ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଡେସିସନ ଦେଇଛନ୍ତି ଯେ ଏନସିଆର ଦିଲ୍ଲୀରେ ବାଣ ବିକ୍ରି ବନ୍ଦ ହବ, ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡେସିସନ ନେବେ ଯେ ବାଣ ବିକ୍ରି ହବ ନା ନାହିଁ। କିନ୍ତୁ ଆମର ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ଯେ ବାଣ ବିକ୍ରି ହବ ନା ନାହିଁ। ଦେଖନ୍ତୁ, ଏବେ ଆମର ଜୟପୁର କଥା କହିବି। ଜୟପୁରରେ ପାଖାପାଖି 50ଟା ଦୋକାନ ହେଇସାରିଲାଣି। 50 ଜଣ ଯିଏକି ରିଟେଲର ଭାଇମାନେ ମୋର ସମସ୍ତେ ବାଣ ବିକ୍ରି କରିବା ପାଇଁ ବୋଲିକି ରେଡି ହେଇକି ଅଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ବାଣ ବିକ୍ରି ହବ ନା ନାହିଁ, ନା ସେମାନଙ୍କୁ ଲାଇସେନ୍ସ ଦିଆ ହବ ନା ନାହିଁ। ତେଣୁକରି ବର୍ତ୍ତମାନ ଯୋଉ ରିଟେଲର ଭାଇମାନେ ଅଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ବିକିବେ ନା ନାହିଁ, ବିକିବେ ତ କେମିତି ବିକିବେ? କାରଣ ବାଣ ବି କିଣି ସାରିଲେଣି ସେମାନେ, ଯଦି ଲକ୍ଷ ଲକ୍ଷ ଟଙ୍କାର ଲସ୍ ହବ। ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଡେସିସନ ନେଉନାହାନ୍ତି ଯେ ବାଣ ବିକ୍ରି ହବ ନା ନାହିଁ, କିନ୍ତୁ ହୋଲସେଲର ମାନେ ଯୋଉମାନେ କି ବର୍ଷ ସାରା ବିକୁଛନ୍ତି, ସେମାନେ କୋଟି କୋଟି ଟଙ୍କାର ବାଣ ବିକୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସେମାନଙ୍କଠୁ ହିଁ ଏଇ ରିଟେଲର ମାନେ ଯୋଉମାନେ କିଣିକି ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଗାଇଡଲାଇନ କାହିଁକି ନାହିଁ? ଯଦି ବାଣ ବିକା ହବନି, ସେମାନଙ୍କୁ ଫାଷ୍ଟ ବନ୍ଦ କରିବା କଥା ଯେ ସେମାନେ ବାଣ ବିକି ପାରିବ ନାହିଁ। ତାପରେ ଯାଇକି ରିଟେଲର ବାଲାମାନଙ୍କ ପାଖକୁ ବାଣ ଆସିନଥାନ୍ତା, ସେମାନେ ବିକି ନଥାନ୍ତେ। ଆଜି ଯୋଉ ଲସ୍ ହବ, ସେମାନେ ରିଟେଲର ଭାଇମାନଙ୍କର ଲସ୍ ହବ। ଯୋଉ ହୋଲସେଲର ବାଲାମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତାଙ୍କର ଲାଇସେନ୍ସ, ସେମାନେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ବାନ୍ଧିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇଦା ହେଇଗଲା, ହୋଲସେଲର ବାଲାଙ୍କର ଫାଇଦା ହେଇଗଲା। କିନ୍ତୁ ରିଟେଲର ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ କଣ ପାପ କରିଛନ୍ତି? ଦେଖନ୍ତୁ, ସୁପ୍ରିମକୋର୍ଟ, ମୁଁ କ୍ଲିୟର କଟ୍ କହୁଛି, ସୁପ୍ରିମକୋର୍ଟ, ମୁଁ ବି ଲ ଷ୍ଟୁଡେଣ୍ଟ, ମୁଁ ବି ଜାଣିଛି, ସୁପ୍ରିମକୋର୍ଟ ଯୋଉ ଡେସିଜନ ନେଇ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ଏନସିଆର ଆଉ ଦିଲ୍ଲୀରେ ସେମାନେ ବାଣକୁ ବ୍ୟାନ୍ କରିଛନ୍ତି। ତା ବାଦେ ଯୋଉ ଆମର ଅଲ ଇଣ୍ଡିଆର ଷ୍ଟେଟ୍ ମାନେ ଅଛନ୍ତି, ଷ୍ଟେଟ୍ ମାନଙ୍କୁ କୁହାଯାଇଛି ଯେ ସେମାନେ ଡେସିସନ ନିଅନ୍ତୁ, ବାଣ ବିକ୍ରି ବନ୍ଦ କରନ୍ତୁ ବା ବନ୍ଦ କରନ୍ତୁ ନାହିଁ। ତ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କୌଣସି ଇସ୍ତିହାର ଦେଇନାହାନ୍ତି କି କୌଣସି ପ୍ରକାର ଡେସିସନ ନେଇ ପାରୁନାହାନ୍ତି ଯେ ବାଣ ବିକ୍ରି ହବ ନା ନାହିଁ। ତ ଲୋକମାନେ ତ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ବାଣ ଫୁଟେଇବେ କି ନାହିଁ। ତା ବାଦେ ଯୋଉ ବାଣ ବିକ୍ରି ହଉଛି, ହବା କଥା, ପ୍ରତିବର୍ଷ ଦେଖନ୍ତୁ ଆପଣ 2 ଦିନ ପାଇଁ, 3 ଦିନ ପାଇଁ ବାଣ ବିକ୍ରି ପାଇଁ ଆପଣ ଜିଲ୍ଲା ପ୍ରଶାସନ ଦଉଛନ୍ତି, ସେଇ ଦ୍ୱନ୍ଦ୍ୱରେ ଦଉଛନ୍ତି। ସେଇ ହିସାବରେ ରିଟେଲର ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ଯୋଉ ବାଣ କିଣିଛନ୍ତି, ସେମାନେ ଏବେ ଲସ୍ ବିୟର କରୁଛନ୍ତି। ତା ବାଦେ ମୁଁ କହିବି, ଆମର କୋରାପୁଟ ଜିଲ୍ଲାକୁ ଲାଗିକି ଅଛି ଛତିଶଗଡ଼, ସେଠି କୋଟି କୋଟି ଟଙ୍କାର ବାଣ ଓଡ଼ିଶା କଣ କୋରାପୁଟ ଜିଲ୍ଲା ଯାକ ଆସିଛି। ଆପଣ ଆନ୍ଧ୍ରା ଯେତିକି ଲାଗିକି ଆସିଛି, ସେଠାରେ ଓପେନ ବାଣ ବିକ୍ରି ହଉଛି। ଛତିଶଗଡ଼ରେ ଓପେନ ବାଣ ବିକ୍ରି ହଉଛି। ସେଇଠୁ ବାଣ ବହୁତ ଲୋକ କିଣିକିରି ବି ଆଣିଛନ୍ତି, ସେମାନେ ବି ବାଣ ଫୁଟେଇବେ। ତାକୁ ଯୋଉ ବାଣ ଫୁଟେଇବେ, ତାକୁ ଯଦି ଓଡିଶା ସରକାର ଏବେ ପର୍ଯ୍ୟନ୍ତ ବାଣ ଫୁଟେଇବା ପାଇଁ ବ୍ୟାନ୍ କରିନାହାନ୍ତି, ଯୋଉ ଲୋକମାନେ ଫୁଟେଇବେ ସେମାନଙ୍କୁ କେମିତି ରଖିବେ? କଣ ଘର ଘର ବୁଲିକି ପୁଲିସ କଣ ବନ୍ଦ କରିପାରିବେ ସେମାନଙ୍କୁ ଯେ ବାଣ ବିକ୍ରି ହବ ନାହିଁ ବୋଲିକି? ସେଇ ଯୋଉ ଗାଇଡଲାଇନ ଦଉଛନ୍ତି, ଏଇ ଯୋଉ ଡେସିସନ ନଉଛନ୍ତି, ତାକୁ କ୍ଲିୟର କଟ୍ କାହିଁକି କରୁନାହାନ୍ତି ଯେ ବାଣ ବିକ୍ରି ହବ ନା ବାଣ ବିକ୍ରି ହବ ନାହିଁ? ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଡେସିସନ ନେବାର ଭୁଲ ଲେଟ୍ କରୁଛନ୍ତି, ତା ଫଳରେ ଆମର ଯୋଉ ରିଟେଲର ଭାଇମାନେ ଅଛନ୍ତି, ଯୋଉମାନେ କି ବର୍ଷକୁ ଥରେ ବିକିକି କିଛିଟା ଅର୍ଜନ କରିଥାନ୍ତେ, 10-20 ହଜାର ପ୍ରଫିଟ ହବ, ସେଥିପାଇଁ ବୋଲିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଲସ୍ ହବ। ସେଇ ପାଇଁ ବୋଲି କିଏ ଦାୟୀ ହଉଛି ଏବେ? ଯେତେବେଳେ ଦଶହରା ପଡ଼ିଆ, ଜୟପୁରର ଦଶହରା ପଡ଼ିଆରେ ଷ୍ଟଲ ବନ୍ଧା ହଉଛି, ସେତେବେଳକୁ ସେମାନେ ମନା କରିନାହାନ୍ତି। ସେତେବେଳକୁ ଷ୍ଟଲ ବନ୍ଧା ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ବି ଲାଗି ସାରିଲାଣି। ଦେଖନ୍ତୁ, ବାଣ କିନ୍ତୁ ବିକ୍ରି ହେଇପାରୁନି, କାରଣ ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ଡେସିସନ ନେଇନାହାନ୍ତି ସେମାନେ ବାଣ ବିକ୍ରି କରିବା ପାଇଁ ଦେବେ ନା ନାହିଁ। ଆମେ ଯାହା ସୂଚନା ପାଇଛୁ, ଓଡ଼ିଶାର କିଛି ସ୍ଥାନରେ ବାଣ ବିକ୍ରି ପାଇଁ ବୋଲି ପରମିସନ ଦେଇ ବି ସାରିଛନ୍ତି, ଯୋଉଟାକି ଗ୍ରୀନ ବାଣ ବିକ୍ରି କରିବା ପାଇଁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବାଣରେ କଣ କଣ ମିଶୁଛି, କୋଉ କୋଉ ଜିନିଷ ମିଶୁଛି, କୋଉ କୋଉ ଜିନିଷକୁ ସୁପ୍ରିମକୋର୍ଟ ମନା କରିଛନ୍ତି, ସେ ଜିନିଷ କିଛି ଲେଖା ହଉନାହିଁ ଯେ ଏଇ ବାଣ, ଗ୍ରୀନ ବାଣ, ଏଇ ଏଇ ଜିନିଷ ମିଶିଛି। ଯେମିତିକି ଆପଣ ଉଦାହରଣ ଦେବି, ମେଡିସିନରେ ଏ ଜିନିଷ ମିଶିଲେ ଏଇ ମେଡିସିନଟା ତିଆରି ହଉଛି। ସେମିତି ବାଣରେ ଯେ କଣ ଲେଖା ହଉଛି କି? ତା ଉପରେ କାହିଁକି ଓଡିଶା ସରକାର କି ଅଲ୍ ଇଣ୍ଡିଆ ସରକାର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନେ କୌଣସି କାହିଁକି ମେନସନ କରିବା ପାଇଁ ବୋଲିକି ଗୋଟେ ନିୟମ କରୁନାହାନ୍ତି ଯେ ଏ ଜିନିଷ ମିଶିକି ଏ ବାଣ ତିଆରି ହେଇଛି? ତ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କୋଉଟା ଗ୍ରୀନ ବାଣ, ଗ୍ରୀନ ବାଣର ଅର୍ଥ କଣ? ଲୋକମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଗ୍ରୀନ ବାଣର ଅର୍ଥ କଣ, କୋଉ କୋଉ ଜିନିଷ ମିଶିଲେ ଗ୍ରୀନ ବାଣ ହଉଛି ଆଉ କୋଉ କୋଉ ଜିନିଷ ମିଶିଲେ ଯୋଉଟା କି ପଲ୍ୟୁସନ ପାଇଁ ଆମର ପରିବେଶ ପାଇଁ କ୍ଷତିକାରକ। କିନ୍ତୁ ଆମେ ଦାବି ରଖୁଛୁ ଯେ ଯୋଉଟା କି ଲାଷ୍ଟ ମୁମେଣ୍ଟରେ ଡେସିସନ ନେଇଛନ୍ତି, ତାକୁ ଯେତେ ହେଲେ ବି କୋହଳ କରାଯାଉ। ଜିଲ୍ଲା ପ୍ରଶାସନ ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କୁ ବାଣ ବିକ୍ରି ପାଇଁ ପରମିସନ ଦିଆଯାଉ, ଯୋଉଟା କି ଲାଷ୍ଟ ଡେସିସନରେ କେବେ ବି କୌଣସି ଡେସିସନ ନେବା କଥା ନାହିଁ, କାରଣ ପବ୍ଲିକ ହଇରାଣ ହଉଛନ୍ତି, ଯୋଉ କି ଛୋଟ ମୋଟିଆ ଆପଣ ଦେଖନ୍ତୁ, ଛୋଟମୋଟିଆ ବେପାରୀମାନେ ହଇରାଣ ହେଉଛନ୍ତି। ଯଦି ବାଣ ବନ୍ଦ କରିବାର ଅଛି ଅଲ୍ ଇଣ୍ଡିଆରେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଡେସିସନ ନିଅନ୍ତୁ ଯେ ବାଣ କାରଖାନା ହିଁ ବନ୍ଦ କରିଦିଅନ୍ତୁ। ଆଜି ଯାହା ଦେଖନ୍ତୁ, ଗୁଟକା ବନ୍ଦ କରୁଛନ୍ତି, କିନ୍ତୁ ଗୁଟକା ଫ୍ୟାକ୍ଟ୍ରି ବନ୍ଦ କରୁନାହାନ୍ତି। ସବୁଆଡ଼େ ଗୁଟକା ବିକ୍ରି ହେଉଛି। ହୋଲସେଲ ବାଲାମାନଙ୍କୁ ବର୍ଷ ଯାକ ବିକିବା ପାଇଁ ବୋଲିକି ଓଡିଶା ସରକାର ଦେଇଛନ୍ତି ଗାଇଡଲାଇନ, ସେମାନଙ୍କୁ ପରମିସନ ଦିଆଯାଇଛି। ସେମାନେ ଲକ୍ଷ ଲକ୍ଷ ଟଙ୍କାର ନାହିଁ, କୋଟି କୋଟି ଟଙ୍କାର ବିକୁଛନ୍ତି। ସେମାନଙ୍କୁ ବନ୍ଦ କରାଯାଏ ନାହିଁ, କିନ୍ତୁ ସେମାନଙ୍କଠୁ ଯେଉଁମାନେ ଆଣିକି ବିକୁଛନ୍ତି ସେମାନଙ୍କ ଉପରେ କଟକଣା ଲଗାଯାଇଛି। ତ ଲୋକମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ବାଣ ଫୁଟେଇବେ କି ନାହିଁ, ଏମାନେ ବାଣ ବିକିବେ କି ନାହିଁ। ଯଦି ବାଣ ବିକିବାର ନଥିଲା, ତାହେଲେ ହୋଲସେଲ ମାନଙ୍କ ବାଣ ବନ୍ଦ କରିବାର ଥିଲା। ଯଦି ଅଦର ଷ୍ଟେଟରୁ ଯୋଉ ଆସୁଛି ବାଣ, ସେମାନଙ୍କୁ ବନ୍ଦ କରିବାର ଥିଲା। ଦେଖନ୍ତୁ, ବାଣ ବିକ୍ରି ପାଇଁ ବୋଲିକି 2 ଦିନ ଆମର ବାକି ଅଛି। ଆଜି ହେଇଗଲା ରବିବାର ଦିନ, ଆଜି ଶୁକ୍ରବାର, ରବିବାର ଦିନ ଦୀପାବଳି। ତ ଆଜି ଶୁକ୍ରବାର ହେଲାଣି, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପରମିସନ ମିଳିନାହିଁ। ଯେହେତୁ କି ଲୋକମାନେ କିଣିକି ବାଣ ରଖିଛନ୍ତି, କିନ୍ତୁ ସେମାନେ ସଜେଇ ପାରୁନାହାନ୍ତି କି ବିକି ପାରୁନାହାନ୍ତି, ତ ସେମାନେ ହିଁ କ୍ଷତି ହେବେ। ଏଇ ଯୋଉ 50ଟା ଷ୍ଟଲ୍ ଅଛି, 50ଟା ଜୟପୁରରେ 50 ଜଣ ଷ୍ଟଲ୍ କରୁଛନ୍ତି, 50 ଜଣ ହିଁ କ୍ଷତି ହେବେ। ଯୋଉ 50 ଜଣ ଅଛନ୍ତି, 2 ଲକ୍ଷ ଲେଖା ଆଣିଥିଲେ ବେଶୀରେ ବେଶୀ ଗୋଟେ କୋଟିଏ ଟଙ୍କାର ବାଣ ହଉଛି। କିନ୍ତୁ ହୋଲସେଲର ମାନେ କେତେ କୋଟି ଟଙ୍କାର ବାଣ ବିକି ଦେଇଛନ୍ତି ତାର ହିସାବ ନାହିଁ। ଜୟପୁରରେ ପାଖାପାଖି 3ରୁ 4 ଜଣ ହୋଲସେଲର ଅଛନ୍ତି, ବୋରିଗୁମାରେ ସେମିତି ଅଛନ୍ତି, ନବରଙ୍ଗପୁରରେ ସେମିତି ଅଛନ୍ତି, ଆମ କୋରାପୁଟ ଜିଲ୍ଲା କଥା ବି କୋରାପୁଟରେ ଥିବେ, ଆପଣଙ୍କର ମାଲକାନଗିରିରେ ଥିବେ। ତ ଅଦର ଷ୍ଟେଟରୁ ବି ଆସୁଛି, ଯୋଉଟା କି କୋଟି କୋଟି ଟଙ୍କାର ବାଣ ଆସୁଛି। ତା ଉପରେ କାହିଁକି ଅଙ୍କୁଶ ଲାଗେନି? ପ୍ରଶାସନ ଉପରେ ଏତିକି ନିବେଦନ ରହିବ, ଯୋଉଟା କି ଏଣ୍ଡ ମୁଭମେଣ୍ଟରେ ନେଇଛନ୍ତି ଡେସିସନ, ସେଇ ଡେସିସନକୁ କିଛିଟା କୋହଳ କରାଯାଉ। ଆଗାମୀ ଦିନରେ ନେକ୍ସଟ ଇୟର ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ତାହେଲେ ଆଗରୁ ଗାଇଡଲାଇନ କରନ୍ତୁ ମାସେ ଆଗରୁ ଯେ ବାଣ ଏଇ ବର୍ଷ ବିକ୍ରି ହେବ ନାହିଁ, ବାଣ ଫୁଟା ହେବ ନାହିଁ। ତ ସେଇ ଡେସିସନକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଯୋଉ ଏଣ୍ଡ ମୁଭମେଣ୍ଟ ଯୋଉ ଡେସିସନ ନେଉଛନ୍ତି, ତାକୁ ଆମେ ଅବଭିୟସଲି ଆମେ ବିରୋଧ କରିବୁ। କାରଣ ଲୋକଙ୍କୁ ଆଉ ଛୋଟିଆ ମୋଟିଆ ବେପାରୀମାନଙ୍କୁ ହଇରାଣ କରିକି କିଛି ଫାଇଦା ହେବ ନାହିଁ।